ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି କରୋନା ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ଆଜିଠାରୁ ବହୁତ ବଡ଼ ଘୋଷଣା କରିବାକୁ ଯାଉଛନ୍ତି, ଯାହାକି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା, ବ୍ୟାଙ୍କରେ କେବଳ ଜରୁରୀ କାର୍ଯ୍ୟ ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ହେବ ବୋଲି ରବିବାର ଭାରତୀୟ ବ୍ୟାଙ୍କ ଆସୋସିଏସନ ସୂଚନା ଦେଇଛନ୍ତି। ତେବେ ଅଣଜରୁରୀ କାର୍ଯ୍ୟ ଭାବେ କ'ଣ ସବୁ ସୁବିଧା ହରାଇବେ, ତେବେ ଆସନ୍ତୁ ଦେଖିନେବା। ଏବେ ବ୍ୟାଙ୍କରେ କେବଳ cash deposit, withdrawal, cheque clearing ଓ ସରକାର ନେଣଦେଣ କାମ ହେବ। ଏହା ବ୍ୟତୀତ ଅନ୍ୟ ସମସ୍ତ ସୁବିଧା ବନ୍ଦ ହେବ। ତ ଲୋକଙ୍କୁ ନିତ୍ୟାନ୍ତ ଜରୁରୀ ନଥିଲେ ବ୍ୟାଙ୍କ ଶାଖାକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ଏହା ବଦଳରେ ଲୋକେ ଅନଲାଇନ୍ ଫ୍ୟାସିଲିଟିର ସୁବିଧା ଉଠାଇବାକୁ ପରାମର୍ଶ ଦିଆଯାଇଛି। ଫଳରେ ବ୍ୟାଙ୍କ କର୍ମଚାରୀଙ୍କ ଫିଜିକାଲ କଣ୍ଟାକ୍ଟକୁ ଆସିବାକୁ ପଡ଼ିବନି। ବ୍ୟାଙ୍କମାନେ ଗ୍ରାହକଙ୍କୁ ଉପଲବ୍ଧ କରୁଥିବା ପ୍ରାୟ 50% ସୁବିଧା ଏବେ ଇଣ୍ଟରନେଟରେ ମିଳିପାରୁଛି। ଏଣୁ ଗ୍ରାହକଙ୍କୁ ବ୍ୟାଙ୍କ ଶାଖା ଆସିବାର ଆବଶ୍ୟକତା ନାହିଁ। ଏଥିଯୋଗୁଁ ଲୋକଙ୍କୁ ବ୍ୟାଙ୍କକୁ ବି ଆସିବାକୁ ପଡ଼ୁନଥିବା ବେଳେ ଘରେ ରହି ନିଜ ବ୍ୟାଙ୍କ କାମ ତୁଲାଇ ପାରିବେ। ତେବେ ଦେଶର ଏବେ ଯେଉଁ ସଙ୍କଟ ଦେଇ ଗତି କରୁଛୁ, ଏଥିରେ ବି ଗ୍ରାହକ ନିରାଶ ନ ହୁଅନ୍ତୁ, ଏଥିଲାଗି ବ୍ୟାଙ୍କମାନେ ପ୍ରତିଶ୍ରୁତିବଦ୍ଧ। ତେବେ କରୋନା ସଂକ୍ରମଣ ନିୟନ୍ତ୍ରଣ ମଧ୍ୟ ଜରୁରୀ ବୋଲି ଆରବିଆଇ କହିଛି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆଜିଠାରୁ ଏହିସବୁ ସୁବିଧା ଆପଣମାନଙ୍କୁ ମିଳିବ। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।